ପରକୀୟା ପ୍ରୀତି ପାଇଁ ଗଡ଼ିଲା ମୁଣ୍ଡ। ଯାଯାବର ଗୋଷ୍ଠୀର 5 ଜଣଙ୍କୁ ବିଭତ୍ସ ହତ୍ୟା। 3 ମହିଳା, 2 ପୁରୁଷ ମୃତ, 4 ଗୁରୁତର। ଜଣେ ମହିଳା ଓ 2 ଶିଶୁଙ୍କୁ ନେଇଗଲେ ଆକ୍ରମଣକାରୀ। ଘଟଣାସ୍ଥଳରେ କେନ୍ଦୁଝର ପୋଲିସର ଛାନଭିନ। ବିଳମ୍ବିତ ରାତିରେ ଆସିଲେ, ମୁଣ୍ଡ ଗଡ଼ାଇ ଚାଲିଗଲେ। 5 ଜଣଙ୍କୁ ବିଭତ୍ସ ହତ୍ୟା କଲେ, 4 ଜଣଙ୍କୁ ଆକ୍ରମଣ କରି ଗୁରୁତର ଆହତ କଲେ। ପୁରୁଷ ମହିଳା କିଛି ଦେଖିଲେନି, ଯାହାଙ୍କୁ ପାରିଲେ ତାଙ୍କୁ ଭୁସିଦେଲେ। ଏପରି ଏକ ବିଭତ୍ସ କାଣ୍ଡ ଘଟିଛି ସୁନ୍ଦରଗଡ଼ ସଦର ଥାନା ଅନ୍ତର୍ଗତ କରମଣ୍ଡିହି କିତାପଡ଼ାରେ। 3 ଦିନ ତଳେ ଆସି ଏଠି ରହୁଥିଲେ 3 ଯାଯାବର ପରିବାର। ଖୋଲା ଆକାଶ ତଳେ ଜରିପାଲ ତଳେ ରହୁଥିବା ଏ ଯାଯାବରଙ୍କର କାହା ସହିତ ଯେ ଶତ୍ରୁତା ଥିବ ତାହା କେହି ଜାଣିନଥିବେ। ପେଟ ପୋଷିବା ପାଇଁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାତ୍ରା କରୁଥିଲେ। ହେଲେ ବିଳମ୍ବିତ ରାତିରେ ଗୋଟିଏ ଯାଯାବର ଗୋଷ୍ଠୀ ଉପରେ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଛନ୍ତି କିଛି ଦୁର୍ବୃତ୍ତ, ଯାହାଫଳରେ 3 ମହିଳାଙ୍କ ସମେତ 5 ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଥିବା ବେଳେ 2 ଶିଶୁଙ୍କ ସମେତ ଜଣେ ପୁରୁଷ ଓ ମହିଳା ଆହତ ହୋଇଛନ୍ତି। ଆକ୍ରମଣକାରୀ ଗୋଷ୍ଠୀ ଜଣେ ମହିଳା ଓ 2 ଶିଶୁଙ୍କୁ ନେଇ ଫେରାର ହୋଇଯାଇଥିବା ମଧ୍ୟ ସୂଚନା ମିଳିଛି। ଘଟଣାସ୍ଥଳରେ ପଶ୍ଚିମାଞ୍ଚଳ ଡିଆଇଜି ଓ ଏସ୍ପି ପହଞ୍ଚି ତଦନ୍ତ କରୁଛନ୍ତି। ପରକ୍ରିୟା ପ୍ରୀତିରୁ ଏ ବିଭତ୍ସ ହତ୍ୟାକାଣ୍ଡ ଘଟାଯାଇଥିବା ସନ୍ଦେହ କରାଯାଉଛି।
ଆମେ ଯେ ଲୋକ ଆକ୍ୟୁଜ୍ଡ ଅଛନ୍ତି ତାଙ୍କ ଧରିବା ପାଇଁ କି କେଉଁଠି ସେ ମାନେ ପଳିଯିବେ, ତା ପାଇଁ ସୁନ୍ଦରଗଡ଼କୁ ଯେଉଁ ମେନ୍ ମେନ୍ ସ୍ଥଳ ଅଛି, ବସ୍ ଷ୍ଟପ୍ ଅଛି, ରେଲୱେ ଷ୍ଟେସନ୍ ଅଛି, ଝାରସୁଗୁଡ଼ା ଆଣ୍ଡ ସମ୍ବଲପୁର, ସେଠି ଆଲର୍ଟ କରାହେଇଛି। ଏଠି ସାଇଣ୍ଟିଫିକ୍ ଟିମ୍, ଡଗ୍ ସ୍କ୍ୱାଡ୍ ଆଉ ଟେକ୍ନିକାଲ ଟିମ୍ ପହଞ୍ଚି ଯାଇଛନ୍ତି, ସେ ଏଭିଡେନ୍ସକୁ କଲେକ୍ସନ୍ କରୁଛନ୍ତି। ଆମେ ନିଶ୍ଚୟ ସେ ଯେଉଁ ଏ ଘଟଣା ଘଟିଛି, ଆମେ ଯେ ବି ଲୋକ ସମ୍ପୃକ୍ତ ଅଛନ୍ତି ତାଙ୍କୁ ଆମେ ଧରିବା ପାଇଁ ଚେଷ୍ଟା ଚଲାଇଛୁ। ମଝିରେ କିଛି ଡିସ୍ପ୍ୟୁଟ୍, ଫ୍ୟାମିଲି ଫ୍ୟୁଡ୍ ଅଛି, ଆଉ ତାଙ୍କ ଆମେ और पुलिस अभी बहुत प्राइमरी स्टेज ରେ ଇନଭେଷ୍ଟିଗେସନ୍ ଅଛି। ନିଶ୍ଚୟ ରୂପ ସେ ଯେତେବେଳେ ଜଣାପଡ଼ିବ ଆମେ ଆପଣଙ୍କୁ ଜଣାଇବୁ। ସେ ବଢ଼ିଆ ବି କଥା ଆସିଛି, ବଟ୍ କାହିଁକି କି ଟେଣ୍ଟର ଗୋଟେ ଲେଡି और ଚାରିଟା ଛୁଆ ମିସିଂ ଅଛନ୍ତି, ତ ତାଙ୍କ ଦୃଷ୍ଟିଗତ ରଖ करके भी ଆମେ ଏସ୍ ପି ସାହେବ के ନେତୃତ୍ୱରେ ଟିମ୍ ଗଠନ ଅଛି। ଏଠି ଯେଉଁ SDPO ଅଛନ୍ତି, ସମସ୍ତେ ଆଗରୁ ଆଙ୍ଗେଲରେ ଆମେ ଇନଭେଷ୍ଟିଗେସନ୍ ଷ୍ଟାର୍ଟ କରିସାରିଛୁ।
ଗତ କିଛି ମାସରୁ ମହାରାଷ୍ଟ୍ରର ୱାର୍ଦ୍ଧା ଅଞ୍ଚଳର ଏକ ଯାଯାବର ଦଳ ଆସି କରମଣ୍ଡିହି ନିକଟରେ ତମ୍ବୁ ଲଗାଇ ରହୁଥିଲେ। ସେମାନଙ୍କ ମଧ୍ୟରୁ ଜଣେ ଅବିନାଶ ପାୱାରର ପ୍ରଥମ ସ୍ତ୍ରୀ ଗୋଟେ ପୁଅ ଓ ତାକୁ ଛାଡ଼ି ଅନ୍ୟ କାହା ସହିତ ପଳାଇଥିଲା। ଏହାପରେ ଅବିନାଶ ଆଉ ଜଣେ ମହିଳାଙ୍କୁ ବିବାହ କରି ରହିଥିଲା। ପୂର୍ବ ସ୍ତ୍ରୀ ପେଟରୁ ଗୋଟିଏ ପୁଅ, ଦ୍ୱିତୀୟ ସ୍ତ୍ରୀ ପେଟରୁ 2ଟି ସନ୍ତାନ ରହିଛନ୍ତି। ତେବେ ଦ୍ୱିତୀୟ ସ୍ତ୍ରୀକୁ ନେଇ ଆଉ ଗୋଟିଏ ଗୋଷ୍ଠୀ ସହିତ ଅବିନାଶଙ୍କର ବିବାଦ ଲାଗି ରହିଥିଲା। ଗତକାଲି ରାତିରେ ସେମାନେ ଆସି ଆକ୍ରମଣ କରିଥିବା କୁହାଯାଉଛି। ଘଟଣା ପରେ ଅବିନାଶର ଦ୍ୱିତୀୟ ସ୍ତ୍ରୀ ଓ 2 ଶିଶୁଙ୍କୁ ନେଇ ଫେରାର ମାରିଛନ୍ତି ଆକ୍ରମଣକାରୀ। ତେବେ ମୃତକଙ୍କ ସମ୍ପର୍କୀୟଙ୍କ କହିବା ଅନୁସାରେ 4 ଜଣ ଆସି ଧାରୁଆ ଅସ୍ତ୍ରରେ ଆକ୍ରମଣ କଲେ। ମୁଁ ଏବଂ ଅନ୍ୟମାନେ ଦୌଡ଼ି ପଳାଇବାରୁ ବଞ୍ଚିଗଲୁ। 3 ଦିନ ହେବ ଆସିଥିଲୁ, କାହା ସହିତ ଆମର ଶତ୍ରୁତା ନଥିଲା। ହେଲେ କିଏ ଆଉ କାହିଁକି ଆକ୍ରମଣ କଲେ ଆମେ ଜାଣିପାରୁନୁ। ହତ୍ୟାକାଣ୍ଡ ପରେ ଘଟଣାସ୍ଥଳରେ 4 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ପରକ୍ରିୟା ପ୍ରୀତିରୁ ଯାଯାବର ଗୋଷ୍ଠୀଙ୍କ ମଧ୍ୟରେ ସଂଘର୍ଷ ହୋଇଥିବା ସନ୍ଦେହ କରାଯାଉଛି।
यही करीब 10 बजे अराउंडली कुछ 4 लोग आए और उन लोग ने मारपीट शुरू कर दिया। मतलब उन लोग के पास हथियार वगैरह सारा चीज़ था। वो लोग को हम 6:30 बजे को एक्चुअली हम ओवरब्रिज के नीचे देखे थे। हम अपने मामा वगैरह को सबको अलर्ट किए थे कि यहाँ पर अभी हमको सही नहीं लग रहा है, दूसरी जगह कहीं चल जाते हैं। कोई नहीं सुना, अभी क्या कीजिएगा। अभी क्या 10 बजे के बाद सब चालू हुआ। हम सब शुरुआत एक्चुअली यही घर से हुआ था, ये जो बड़ा है वही घर से शुरू हुआ। उसके बाद यहाँ पर मारपीट शुरू हुई। 2 आदमी यहाँ पे थे और 2 आदमी भागकर उन लोग के पास गए। उसके बाद फिर हम लोग का घर में भी आया था वो लोग, हम लोग का घर में आया तो हम थोड़ा सा मतलब पीछे के रास्ते से इधर भाग गए। हाँ, ये वो गाड़ी जो खड़ा है उधर भाग गए थे। अपना मतलब बच्चा, मेरी बहन वगैरह थी, वो सबको लेकर भाग गए थे। मतलब आपसी कोई मामला होगा, हमको भी एक्चुअली हम ज़्यादा टाइम से नहीं है। नहीं, हम काफ़ी टाइम से नहीं है सर इधर साइड में। हम करीबन 2 या 3 दिन हुआ है।
କିଏ କାହିଁକି କେମିତି ହତ୍ୟାକାଣ୍ଡ ଘଟାଇଲା ତାହାର ତଦନ୍ତ ପାଇଁ ସୁନ୍ଦରଗଡ଼ ଏସ୍ପିଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରି ଖୋଲତାଡ଼ ଚାଲିଛି। ସୀମାବର୍ତ୍ତୀ ଜିଲ୍ଲାଗୁଡ଼ିକୁ ଆଲର୍ଟ କରାଯିବା ସହ ଆକ୍ରମଣକାରୀକୁ ଖୋଜୁଛି ପୋଲିସ। ସୁନ୍ଦରଗଡ଼ରୁ ଦେବବ୍ରତ ଜେନାଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।